ମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ କିନ୍ତୁ ସକାଳୁ ଭଲରେ ଅଛି। ସାଙ୍ଗମାନେ, ଜଷ୍ଟ ଏଇନେ ଗାଧେଇକିରି ଆସିଲି, ଗୋଟେ ଖାଇବା ଭୋକ କଲେ ରହୁଛି, ପରେ ଦେଖାହେବ। ସାଙ୍ଗମାନେ, ମାନେ ଶୋଇ ଶୋଇକିରି ଏଇନେ ଉଠିଲି, ମାନେ ବହୁତ ଜୋର ନିଦ ଲାଗିଥିଲା। ତାପରେ ବି ଖାଇକି ଏଇନେ ଗୋଟେ ଖାଇଦେଲି, ଭୋକ କଲା ଯେମିତିକା ଖାଇଦେଲି। ଏମିତି ଦେଖନ୍ତୁ, ଆମ ବଡ଼ ବାପା କୁଆଡ଼େ ଯାଉଛନ୍ତି, ଦେଖିବା ଚାଲ, ମାନେ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମ ବଡ଼ ବାପା ଯାଉଛନ୍ତି ତାଙ୍କ ବିଲକୁ, ମାନେ ଧାନ କାଟିବାକୁ। ସେଇ ବିଲ ତାଙ୍କର ଅଧେ କାଟି ଦେଇଛନ୍ତି, ତାପରେ ବି ଆହୁରି ଅଧେ ଅଛି କାଟିବାକୁ। ଯାଉଛନ୍ତି ସେ କାଟିବେ, ଏଇ ବିଲଟା କାଟିବେ, ତାପରେ ଆସିବେ। ତାଙ୍କର ମୋ ପ୍ୟାଣ୍ଟ ସାର୍ଟ ପଡ଼ିଯାଇଛି, ମାନେ ସଫା କରିଦେଲା, ସେଥିପାଇଁକା। ଚାଲନ୍ତୁ ଉଠେଇଦେବା। ଗଞ୍ଜିଟି ଯାଇ ଶୁଖେଇଥିଲି, ପଡ଼ିଯାଇଛି। ଏପଟେ ବାରିରେ ଦେଖନ୍ତୁ, ଧାନ ଖାଲି ଗୋଟେ ଆଡ଼େ ଶୁଖେଇଛନ୍ତି ଯେ। ଚାଲନ୍ତୁ ପ୍ୟାଣ୍ଟ ସାର୍ଟ ଥୋଇଦେବା। ଖାଇଛୁ ଖାଇଛୁ? ଏ ସେ ଏ ଝିଅ, ହେଇ, କ'ଣ ଧାନ ଘାଣ୍ଟୁଛୁ? ହଁ, କ'ଣ କରୁଛୁ? ଧାନ କାଇଁ ତାପରେ ପକଉଛୁ? ଧାନ କାଇଁ ତାପରେ ପକଉଛୁ କହ? ଧାନ କାଇଁ ତାପରେ ପକଉଛୁ? ହଁ, ଦୋଳି ଖେଳିବୁନୁ? ଧାନ କାଇଁ ସିଆଡ଼େ ପକଉଛୁ? ଦୋଳି ଖେଳିବା। ହଁ, ତାଙ୍କ ଝିଅକୁ ଯାଉଛି ଖେଳିବି ଦୋଳି, ତାଙ୍କ ଝିଅ ଖେଳିବ ଦୋଳି। ହଁ, ତୁ ଆଉ ଖେଳିବୁନୁ? ତୁ ଧାନ ଘାଣ୍ଟିଆ ଲୋକ, ସିଆଡ଼େ କ'ଣ ଧାନ ପକଉଛୁ ଯେ? ହୁଁ, ଏଇ ସିଆଡ଼େ କାଇଁ ପକଉଛୁ ଯେ? ମାଡ଼ ଖାଇବୁ? ମାଡ଼ ଖାଇବୁ? ନାଇଁ ନାଇଁ, ତ ସିଆଡ଼େ କାଇଁ ଧାନ ପକଉଛୁ? ଅଳତା ନଗେଇଛୁ ଗୋଡ଼ରେ? ଅଳତା ଗୋଡ଼ରେ ନଗେଇଛୁ? କିଏ ନଗେଇଲା ଗୋଡ଼ରେ ଅଳତା? ଗୋଡ଼ରେ କିଏ ନଗେଇଲା ଅଳତା? କିଏ ନଗେଇଲା? ମାଡ଼ ଖାଇବୁ ନା କ'ଣ? କ'ଣ କହୁଛୁ, ମାଡ଼ ଖାଇବୁ? ଧାନ କାଇଁ ଘାଣ୍ଟୁଛୁ ଯେ? ପାଲା କରୁଛୁ। ବୋଉଙ୍କୁ ଚାଲନ୍ତୁ ଦେଖିବା କ'ଣ ବସେଇବି। ଭାତ ସବୁ କିରୋସିନି ସାରି ସାରିଲି, ଭାତ ବସେଇଛି। କୋଉଠୁ ଆଣିବ? ସେଇ ହେଇଯିବ, ସେଇଠି ଅଛି ପରା ସେଠି। ଭାତ ବସେଇଛି ଏଇନେ। ତାଙ୍କ ବଡ଼ ବାପା ଧାନ କାଟୁଛନ୍ତି, ଦେଖିବା ଚାଲ, ମାନେ ଚାଲନ୍ତୁ। ମାନେ ହେଉଛି ଆମ ଦେଖନ୍ତୁ କେତେ ଧାନ କାଟି ସାରିଲେଣି। ଦେଖନ୍ତୁ କେତେ ଧାନ ଆଙ୍କର କଟା ହେଇସାରିଲି, ମାନେ ଏଠୁ ସେ ଲାଇନ୍ ତ କାଟି ସାରିଲେଣି, ଗୋଟେ ଲାଇନ୍ କାଟି ସାରିଲେଣି ଦେଖନ୍ତୁ। ପିଲା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଟିକେ। ଆମ୍ବ ଫାମ୍ବ ଆସିଲେ ଝଡ଼ଉଛନ୍ତି ବୋଧେ ତାଙ୍କର ଆମ୍ବ ଗଛରେ ଆମ୍ବ ହେଇଛି, ଚାଲନ୍ତୁ ଦେଖିବା। କୁଆଡ଼େ ଯାଉଛ ପିଲାମାନେ? କ'ଣ କରିବ? ଆମ୍ବ ନବ? ଯା ଚପଲ ନେଇକି ଆ। ଭାତ ଖାଇଛୁ କି? ହଁ ଠିକ। ମାମା ଆଇଛି? ମାମା କୋଉଠି? ଘରେ। ଆଇ ଆମ୍ବ ଝଡ଼ଉଛି। ଓହୋ। ଆମ୍ବ କେତେଟା ଝଡ଼ିଗଲା? ଅଖାଟେ। ସାଙ୍ଗମାନେ, ହେମତାଇ ଜଣେ କ'ଣ କରନ୍ତି, ଚାଲନ୍ତୁ ଦେଖିବା ଟିକେ। ମାନେ ହେମତାଇ ମାନେ ଜାଲ ବସଉଛି ମାଛ ଧରିବ ବୋଲିକା। କେମିତି ମାଛ ଧରିବ ଚାଲନ୍ତୁ ଦେଖିବା କେମିତି ଜାଲ ବସଉଛି। ଆଉ ଚାଲନ୍ତୁ ତା ପାଖକୁ ଟିକେ ଯିବା। ମାନେ ସେ ଜାଲ ଧରିକି ଘରୁ ଆସୁଥିଲା, ମାନେ ବସେଇବ ବୋଲିକା। ସିଆଡ଼େ ଶୁଖିଯାଇଛି ବୋଲିକା ବସେଇଲାନି, କହିଲା ଇଆଡ଼େ ଚାଲ ବସେଇବା। ମାନେ ସେ ମାନସର ତାର ଆସନ୍ତି, ମୁଁ ତ ତାଙ୍କ ହାତରେ ଆସିଥିଲି। ମାନେ ସେ ସିଆଡ଼େ ଗଲେ ହେରି, ମୁଁ ଇଆଡ଼େ ଆସିଲି ହେରି। ତାପରେ ସେମାନେ ଆସିକିରି ଏଠି ବସଉଛନ୍ତି ଜାଲ। ମାନେ ଏଠି ପାଣି ଚାଲୁଛି ତ ଦେଖନ୍ତୁ, ବହୁତ ଜୋରେ ପାଣି ଚାଲୁଛି। ଏଇଠି ଜାଲଟା ବସାଉଛନ୍ତି। ମାନେ ଦେଖନ୍ତୁ କୋଉ ଭଳିଆ ଜାଲ, ମାନେ ଛୋଟ ମାଛ, ସବୁ ପ୍ରକାର ମାଛ ଏଠି ପଡ଼ିବେ। ଏବେ ବସେଇଲେ ମାନେ ସକାଳକୁ ନେଇକିରି ଯିବେ, ପଡ଼ିଥିବେ ଯାହାହେଲେ। ଆଉ ମୁଁ ଆସିଲି, ମାନେ ତିନି ଜଣ ଆମେ ଆସିଥିଲୁ, ଆଉ ଜଣେ ବି ଆସିଲା, ଚାରି ଜଣ ହେଲୁ। ଦେଖ, ଧାନ ସବୁ ପୁରା ଶୋଇ ପଡ଼ିଛି। ସେପଟେ ଦେଖନ୍ତୁ, ମାନେ ଅମ୍ପାରେ ଧାନ କଟା ହେଉଛି, ଖାଲି ଘୁଁ ଘୁଁ ହେଉଛି, ମାନେ ବରଡ଼ିଆ ବାଲାଙ୍କର। ଆଉ ଏଠି ତ ମାନେ ଜାଲ ବସେଇକିରି ସରିଲେ ହେମତା ଜଣକେ ଦେଖନ୍ତୁ, ବସେଇକି ଏଇନା ଆସୁଛନ୍ତି।